ଆଜି ଗୋଟେ ଛୋଟିଆ ପାର୍ଟିଟେ ହେଉଛି, ଆମେ ଦୁଇ ଜଣ କରୁଛୁ, ସୁମନକୁ ମୁଇଁ। ଏଇଟା ମାସେ ପରେ ଆଜି ଚିକେନ୍ ଟିକେ ଖିଆଯିବ। ଜଙ୍ଗଲରେ ଭୋଜି ହେଉଛି ଏଇଟା।
ମୁଇଁ ଭୋକିଲା ହେଇନଥିଲି।
ହଁ, ଭୋକିଲା ହେଇକି ଥିଲି କାଁ ଥିଲେ।
ଆଇଲାକୁ ମତେ ଟିକେ ଚିକେନ ଟିକେ ଦେଲା 200 ଟଙ୍କାରେ, ମୁଇଁ ଆଣିକିନା ଖାଉଛି।
ପରିବେଶ କେତେ ମଜା, ରେଲୱେ ଷ୍ଟେସନ ପାଖରେ ରେଲ ଯାଉଥିବ, ତା ମଜା।
ଯା ବନ୍ଧଟା ଦେଖି।
ଆମେ ଦୁଇ ଜଣ ଭୋଜି କରୁଛୁ, କେତେ କେତେ ସାମାନ ଆଣି ଦେଖିବ।
ଜଣେ।
ଇଟା ପିଆଜ କଟା ହେଇଛି, ମସଲା, ଇଟା ସାଲାଡ଼ ହବ, ଦହି ହବ। ଦୁଇ ଜଣ କି ପ୍ରୋଗ୍ରାମ ଦେଖ। ସୁମନ ଭାଇ ଏଇଠି ଦେଖ ରୋଷେଇ କରୁଛନ୍ତି, ଇଞ୍ଜିନିୟର ବାବୁ ରୋଷେଇ କରୁଛନ୍ତି, କି ଭାଗ୍ୟ କଥା ଆମ। ସ୍ପ୍ରାଇଟ୍ ଟିକେ ପିଇ, ସ୍ପ୍ରାଇଟ୍ ଟିକେ ପିଇ ସୁମନ, ଆ ପିଇ ଦେ। କି ଶାନ୍ତି ଲାଗିବ।
ପିଆଜ ଦିଆଗଲା।
ଗ୍ୟାସ୍ ବଣା ହେଇଛି। ତେଲ ଗରମ ହେଇଗଲା, ଏବେ ମରିଚ ଦିଆଗଲା, ଏବେ ପିଆଜ ଦିଆଗଲା।
ଅନିଅନ୍ ଚପ୍ସ କହିବ।
ଅନିଅନ୍ ଚପ୍ସ କି କାହିଁ ଚପ୍ସ ଯେ କିଏ ଜାଣି। ପିଆଜ ଆଉ 2 ମିନିଟ୍ ପରେ ହେଇଯିବ। ଗ୍ୟାସ୍ ବି ସରିଯିବ କାହିଁ ସବୁ ସୁମନ।
ନାଇଁ ହୋ, ରାନ୍ଧୁଛି। ଏଇ ଇନକି ଆଣି ପକେଇଛି ଭାତ ଟିକେ, ଭେଣ୍ଡି ଟିକେ ଆଣିଛି ଆଉ ଡାଲି ଟିକେ ରାନ୍ଧିଛି, ଆଉ କାଁ କରିବି?
ଏବେ ଅଦା ରସୁଣ ଦିଆହେଇଯିବ।
Ginger garlic paste.
ଏଟା ହିନ୍ଦୀରେ କାଁ ବୋଲବୁ?
अच्छा स्मेल आ रहा है।
ବହୁତ अच्छा। ଆଉ ଧନିଆ ପାଉଡର କାଣା ବଡ଼େ ସୁମନ? ବାସନ। ଓ ଖରା କାଟଲା ନା ସୁମନ। ଚିକେନ ମସଲା ମୋ ଭାଇ ଦଉଛି। ମରିଚ ଗୁଣ୍ଡ।
ରାଗ ତ?
ରାଗ ରାଗ ରାଗ। 1.5-2 କେଜି ମାଂସର ହାତି ନା ଠକମ୍ବୁ କେଜି ମାଂସ।
କେଜି।
ହଳଦୀ ଟିକେ ଦିଆଗଲା, ଏବେ ଟିକେ ପାଣି ଟିକେ ଦେଇଦେବା।
ପାଣି ନାଇଁ ଦେ।
ଓ ଖରା କାଟଲା ନା ସୁମନ। ଏଠି ପାଣି ଟିକେ ଦେଇଦେବା ଆଉ।
ହେଲା ନା ମସଲା ହେଇଗଲା।
ଏବେ ଟମାଟୋ ଟିକେ ଦେଇଦେବା। ଆଜି ତ କଡ଼ା ଷ୍ଟାଇଲ୍ ରନ୍ଧା ହଉଯିବ। ଯାହା ହେଲେ ବି ଆଉ ଆମ ଇଞ୍ଜିନିୟର ସାର୍ ରାନ୍ଧୁଛନ୍ତି, ଆଉ ରୋଷେଇ କଡ଼ା ହେବନି ଆଉ ନା ଭାଇ?
ଲୁଣ କି ଚିନି?
ଏବେ ଲୁଣ ଟିକେ ଦିଆଯିବ ଏବେ।
ଭାଇ ଏମିତି।
ପୁରା ପିଆଜ ପୁରା ବିଳିଗଲାଣ, ପୁରା କଡ଼ା ପାଗ ଆଜିବ। ମସଲା ଦିଆଯିବ।
ପକା ନାହିଁ ମାଂସ।
ହଁ।
ଚିପି ଚିପି ନା ଦେ।
ଚିପିବି।
ଜାକି ପୁରା ଏମିତି ମୁଠାଇ ନା ଚିପି।
ବର୍ଷା ଓ ସ୍ୱାମୀ, ବର୍ଷା ନାଇଁ ହୁଏ ତ।
ତାର ନାଁରେ କାଧେଲୁ ପୁଣି। ଜାକିବ ଚିପି ପାଣି ପକା ହାଡ଼େ। ସବୁ ସବୁ ପକେଇଦେଲୁ ନାଇଁ? ଏ ହେବ ତୁ ଯାତ୍ରା ନାଇଁ କର। ଦୁଇ ପିସ୍, ଦୁଇ ପିସ୍ ନାଇଁ ଦଉ ତାକୁ ହେଲା, ତିନି ପିସ୍ ପକେଇଲୁ ତୁଇ।
କଷ କଷ ତମ କଷ ହୋ।
ତୁଇ ପକାବ, ମୁଁ କରିବି। ହଁ, ଫିଙ୍ଗି ଫିଙ୍ଗି। ନାଇଁ, ଆଉ କାଇଁ ଦଉଛୁ? ଦେବୁ।
ନାଇଁ ଦବୁ।
ଦେ ଦେ ଦେ।
ଟିକେ ଖାପା ଗଲା ଆଉ ଥାଳି ଦେଇକିରି ସିଝୁ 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 ଭିତରେ ସିଝୁ। ଆମ ଗ୍ୟାସ୍ ସରିଗଲା, କି ଦୁଃଖର କଥା। ଏବେ ଫେର୍ ନିଆଁ ଜାଳୁଛନ୍ ଦେଖ, ଗ୍ୟାସ୍ ଆଡ଼େ ସରିଗଲା। ଏଇଟା ଫେର୍ ନିଆଁ ଜାଳିକିରି ଫେର୍ ରୋଷେଇ ହବ। କେତେବେଳେ ଖାଇମୁ, କି ଭାଗ୍ୟ ଆଜି।
ସେଟା ବଡ଼ ପଥରଟେ ରଖ। ଏ ଭାଇ।
କାଁ କର?
ପଥର ଆଣ, ହେଠିକି ପଥର ଆଣ, ହେପଟେ ଦେ।
ଦେଖ ପବନ ହଉଛି।
ତାକୁ କହିଲି ପଥର ଆଣେ ଯେ ମାଂସ ନାଇଁ ପଡ଼େ। ପଥର ନାଇଁ ଲାଗି ନା ବଢ଼େ।
ନାଇଁ ଲାଗେ।
ମାଂସ ରେଡ଼ି ହେଇଗଲା। ସବୁ ରେଡ଼ି ହେଇଗଲା, ଏ ଫାଇନାଲି ଖିଆଯିବ। ଜଙ୍ଗଲରେ ଭୋଜି, ଜଙ୍ଗଲରେ ଭୋଜି, ଦୁଇ ଜଣ, କି ଶାନ୍ତି। ଚିକେନ ହେଇଛି, ଦହି ହେଇଛି, କାକୁଡ଼ି ହେଇଛି, କି ଶାନ୍ତି, କେମିତି ମଜା ଲାଗିବ। ଦେଢ଼ ମାସ ପରେ ଏଇଟା ଚିକେନ ତ ଖାଉଥିଲି ନାଇଁ ଇଏ ଭୋଜି କରବାଟା ଦେଢ଼ ମାସ ପରେ ଏଇଟା ସାଙ୍ଗ ସୁମନ ସାଙ୍ଗେ। ବହୁତ ଭଲ ଲାଗିଲା ଭୋଜିଟା, ଆତ୍ମା ଶାନ୍ତି। ତମେ ସୁମନ ଭାଇ ଆଉ କେବେ ଆସିବ ଏନ୍ ଚିକେନ।